ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି। କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି।
ମମିତା ମେହେରଙ୍କ ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି କଂଗ୍ରେସ କରୁଛି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଏ ଡାକରା ଦେଇଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସର ଏଭଳି କାର୍ଯ୍ୟକୁ ସମାଲୋଚନା କରିଛି ବିଜେଡି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବ କଂଗ୍ରେସ। ତେବେ ଏହାକୁ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଆଉ କଂଗ୍ରେସ ଉପରେ ବର୍ଷିଛି। ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶା ବନ୍ଦ ଡାକରା ପ୍ରତ୍ୟାହାର କରିନେଉ କଂଗ୍ରେସ, କାରଣ ଓଡ଼ିଶା ବନ୍ଦ ଫଳରେ ରାଜ୍ୟବାସୀ ଆର୍ଥିକ କ୍ଷତି ସହିବେ। କରୋନା ପାଇଁ ଗତ ଦେଢ଼ ବର୍ଷ ହେବ ରାଜ୍ୟବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏ ଭିତରେ ଓଡ଼ିଶା ବନ୍ଦର ପ୍ରଭାବ ରାଜ୍ୟକୁ ଆର୍ଥିକ ସଙ୍କଟ ଦେଇ ଗତି କରାଇବ। କରୋନା ପରେ ଲୋକଙ୍କ ଆର୍ଥିକ ଦୁରାବସ୍ଥାକୁ ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଓଡ଼ିଶା କଂଗ୍ରେସ ବନ୍ଦର ଡାକରା ଦେଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସସ୍ମିତ। ଅନ୍ୟପଟେ ଯେଉଁ ପ୍ରସଙ୍ଗରେ କଂଗ୍ରେସ ବନ୍ଦ ଡାକରା ଦେଉଛି, ତାକୁ ରାଜନୀତିକରଣ ନ କରିବା ପାଇଁ ମମିତାଙ୍କ ପରିବାର ଲୋକେ, ଏମିତିକି ମମିତାଙ୍କ ବାପା ନିଜେ ଭିଡିଓ କରି କହିଥିଲେ, ତଦନ୍ତ ଠିକ୍ ଭାବରେ ଚାଲିଛି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ। ଏନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ମମିତାଙ୍କ ପରିବାର। କିନ୍ତୁ ଓଡ଼ିଶା କଂଗ୍ରେସ ଏହାକୁ ରାଜନୀତିକରଣ କରିବା ସହିତ ଶସ୍ତା ରାଜନୀତି ପାଇଁ ବିଜେପି ସହିତ ହାତ ମିଶାଇଛି ବୋଲି କହିଛନ୍ତି ସସ୍ମିତ। ଯଦି କୌଣସି ପ୍ରମାଣ ଅଛି ତେବେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, କୋର୍ଟରେ ଏହାର ନ୍ୟାୟ ହେବ। କିନ୍ତୁ ତାହା ନ କରି ବନ୍ଦ ପାଳନର ଡାକରା ଦେଇ ଓଡ଼ିଶାବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବା ପାଇଁ କଂଗ୍ରେସ ଚେଷ୍ଟା କରୁଥିବାରୁ ତାକୁ ନିନ୍ଦା କରିଛନ୍ତି ସସ୍ମିତ। ଏଥିସହିତ ଏହା କହିଛନ୍ତି ଯେ ସ୍ପଷ୍ଟ ଭାବେ ବିଜେପିର ବି ଟିମ୍ ଭାବେ ଏବେ କଂଗ୍ରେସ କାମ କରୁଛି ବୋଲି ସେ କହିଛନ୍ତି। ଓଡ଼ିଶା କଂଗ୍ରେସ ଆର୍ଥିକ ସ୍ଥିତି ଭଲ ନାହିଁ, ଏଭଳି ସ୍ଥଳେ ଓଡ଼ିଶା ବିଜେପି ମାଧ୍ୟମରେ ନିଜର କାର୍ଯ୍ୟକ୍ରମକୁ ପ୍ରାୟୋଜିତ କରାଉଛି କଂଗ୍ରେସ। ତେବେ ଅନ୍ୟପଟେ ଓଡ଼ିଶା ବନ୍ଦ ପାଳନକୁ ବିରୋଧ କରି ହାଇକୋର୍ଟରେ ଆଉ ଏକ ମାମଲା ବି ହୋଇଛି, ଯାହାର ବିଚାର କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଆଉ କହିଛନ୍ତି, ବନ୍ଦ ପାଳନ ବେଳେ ଦୋକାନ ବଜାର ବନ୍ଦ କରିବା ପାଇଁ କେହି ବି ବାଧ୍ୟ କରିପାରିବେନି। ଅଖଚକ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ବେଆଇନ, ଆଉ ସାଧାରଣ ଜନଜୀବନ ପ୍ରଭାବିତ କଲା ଭଳି ଯଦି କେହି କାମ କରନ୍ତି ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାସ୍ତାଘାଟରେ ଗାଡ଼ି କେହି ବି ଅଟକାଇ ପାରିବେନି। ସେହିଭଳି ଟ୍ରେନ୍, ବସ୍ ଚଳାଚଳକୁ ମଧ୍ୟ ରୋକାଯାଇ ପାରିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସମସ୍ତଙ୍କ ପ୍ରେଜେନ୍ସରେ କୋର୍ଟ ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କ'ଣ କରିବାକୁ ଯାଉଛି। ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, "Is Congress party aware of the judgments of the Supreme Court, ଯିଏ କହୁଛି କି ତମେ ବନ୍ଦ କରିପାରିବନି?" କୋର୍ଟ ସେଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ୍ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ତ ଦେଇଛି, କିନ୍ତୁ ଦେଖାଯାଉ କଂଗ୍ରେସ କେତେ ବାଧ୍ୟତାମୂଳକ କରୁଛି ବା କେତେ ନିରପେକ୍ଷ ଭାବେ ଏହି ବନ୍ଦକୁ ପାଳନ କରୁଛି। Bureau report, Odisha Bhaskar.